ସାର୍, ଏବେ ତ ଟେକ୍ନୋଲୋଜି ଅଧିକ ମାନେ ଆଡ଼ଭାନ୍ସ ହେଲାଣି। ତେଣୁ ଏଠି ଯେଉଁ ସୋଲାର ପ୍ୟାନେଲ୍ ଲାଗୁଛି, ଏଠି ପାଖରେ ଆମର ମୋନୋ ପ୍ୟାନେଲ୍ ଲାଗୁଛି। ମୋନୋ ପ୍ୟାନେଲ୍ ଲାଗୁଛି ତ ମୋନୋ ପ୍ୟାନେଲ୍ ଆମର ସ୍ପେସ୍ ମ୍ୟାକ୍ସିମମ୍ 30 ସ୍କୋୟାର ଫିଟ୍ ନିଏ ଗୋଟେ ପ୍ୟାନେଲ୍। ତ ଆପଣଙ୍କର 1 କିଲୋୱାଟ୍ରେ ମ୍ୟାକ୍ସିମମ୍ 60 ସ୍କୋୟାର ଫିଟ୍ ଆଉ 3 କିଲୋୱାଟ୍ରେ ହେଉଛି 180 ସ୍କୋୟାର ଫିଟ୍। ମାନେ ଆପଣ ଭାବନ୍ତୁ କି ଯଦି କେଉଁଠି ବି 200 ସ୍କୋୟାର ଫିଟ୍ର ଜାଗା ଅଛି, ଆରାମରେ 3 କିଲୋୱାଟ୍ ଇନଷ୍ଟଲ୍ କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଥିବେ, 3 କିଲୋୱାଟ୍ ପର୍ଯ୍ୟନ୍ତ 1,38,000 ସବସିଡ଼ି ଦେଉଛି। ଯଦି ତାଠୁ ଅଧିକ ଆପଣ ନେବେ, ଦେନ୍ ତାପରେ ସବସିଡ଼ି ରହିବ ନାହିଁ, କିନ୍ତୁ ଏକ୍ସଟ୍ରା ଟଙ୍କା ଦେଇକି ଆପଣ ଚାହିଁଲେ 4 କିଲୋୱାଟ୍, 5 କିଲୋୱାଟ୍ ଇନଷ୍ଟଲ୍ କରିପାରିବେ।
3 କିଲୋ ୱାଟ୍ ପାଇଁ ଆପଣଙ୍କୁ ଏଭରେଜଲି କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ?
3 କିଲୋୱାଟ୍ରେ ଲକ୍ଷେ 80ରୁ 2 ଲକ୍ଷ ଭିତରେ ବା 2,10,000 ପର୍ଯ୍ୟନ୍ତ ଯାଏ ଖର୍ଚ୍ଚ।
2,10,000 ଯଦି ଆପଣଙ୍କର ପୁରା ଇନଷ୍ଟଲେସନ୍ ପାଇଁ ପଡ଼ୁଛି, ତେବେ ଲକ୍ଷେ ଗଭର୍ଣ୍ଣମେଣ୍ଟ କେତେ ଦେଉଛି?
1,38,000 ଗଭର୍ଣ୍ଣମେଣ୍ଟ ସବସିଡ଼ି ଦିଏ ସେଥିରେ।
ମାନେ କଷ୍ଟମର ହାତରୁ ବହୁତ କମ୍ ପଇସା ପଡ଼ିବ।
କଷ୍ଟମର ହାତରୁ ବହୁତ କମ୍ ପଇସା ପଡ଼ିବ। ଆଉ ଯଦି ମୁଁ ଆପଣଙ୍କୁ ଗୋଟେ ଆନାଲିସିସ୍ କରିକି କହିବି, ଗୋଟେ ଜିନିଷ ଟିକେ ଜାଣନ୍ତୁ କି ଆପଣ ଯଦି ମାସକୁ 2000 ଆଉ 2500 ଦେଉଛନ୍ତି ବିଲ୍, ତାହେଲେ ଆପଣ ବର୍ଷ ଶେଷକୁ ପାଖାପାଖି 25-30 ହଜାର ଟଙ୍କା ବିଲ୍ ଦେଲେଣି। ତ 2 ବର୍ଷରେ ଆପଣଙ୍କର ପାଖାପାଖି ଯାହା ଖର୍ଚ୍ଚ ହେଇଛି 3 କିଲୋୱାଟ୍ ପାଇଁ, ସେଇଟା ସୁଝିଯିବ। ଆଉ ସୋଲାର ପ୍ୟାନେଲ୍, ଯେମିତି ମ୍ୟାଡ଼ାମ୍ ଏବେ କହୁଥିଲେ, 25 ବର୍ଷ ୱାରେଣ୍ଟି ରହୁଛି। ତ 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଏଇଟା ପରଫର୍ମ କରୁଛି, ତ ଆପଣଙ୍କର ଯାହା ବାକି ତାପରେ ଆଉ ପଇସା ରହିଲା, ସେସବୁ ଆପଣଙ୍କର ସେଭିଙ୍ଗସ୍ ବୋଲି ଜାଣନ୍ତୁ। ମାନେ ସୋଲାର ପ୍ୟାନେଲ୍ ଆପଣଙ୍କ ପାଇଁ ଗୋଟେ ପ୍ରକାରର ଆସେଟ୍ ଭଳିଆ ବିହେଭ୍ କରିବ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯେଉଁଟା ପିଏମ୍ ସୂର୍ଯ୍ୟଘର ଯୋଜନା, ଯେଉଁଟା ଯେ ଆମେ ଆଗରୁ ମଧ୍ୟ ମିଟିଂ କରିଥିଲୁ, ଯେଉଁଟା ଯେ ଦେଖିଥିଲେ ଯେ ଆମର ମିଟିଂ ଦ୍ୱାରା 314 ବ୍ଲକରୁ ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ଡାକିକିନା ଟ୍ରେନିଂ ଦେଇଥିଲୁ। ସେଠି କେମିତି ଆମେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ପ୍ରତି ଗାଁରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିଲୁ। ସେଟାକୁ ଏବେ ଆମର ପୂର୍ବ ଓଡ଼ିଶାରେ 10ରୁ 15 ଲାଗି ସାରିଲାଣି। ଆମେ ପଶ୍ଚିମ ଓଡ଼ିଶାରେ ପିଏମ୍ କୁସୁମ ଯୋଜନା ବି 10ରୁ 12 15 ଭିତରେ ଲାଗି ସାରିଲାଣି ଅଲରେଡ଼ି। ଆମେ ଆଜି ସବୁ ମିଡ଼ିଆ ଭାଇମାନଙ୍କୁ ଡାକିଛୁ ଯେ ଦେଖନ୍ତୁ, ଯେଉଁଟା ଯେ ଆମକୁ ସୋସାଇଟିକି ବାରମ୍ବାର ବ୍ଲେମ୍ କରୁଥିଲେ ଯେ ଦେଖାଉଥିଲେ EOW ଅଫିସରେ ଆସିକିନା କେସ୍ ଦେବା, ଯେଉଁଟା ବାରମ୍ବାର ଦେଖୁଥିବେ ସୋସାଇଟି ମିଡ଼ିଆ ସୋସାଇଟି ମାଧ୍ୟମରେ ଯେଉଁଟା ମାନେ ଗରିବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ ହେଉଛି, ଯେଉଁଟାକୁ ଏମାନେ ବ୍ଲେମ୍ କରୁଥିଲେ ବାରମ୍ବାର, ଯେଉଁଟା ଯେ ଆମେ ଆଳୁ କିଲୋ 50 ଟଙ୍କା ବେଳେ 20 ଟଙ୍କାରେ ବି ଯୋଗାଉଥିଲୁ ଯେତେବେଳେ ରେଟ୍ ବଢ଼ିଯାଇଥିଲା। କିନ୍ତୁ ସେଟାକୁ ବାରମ୍ବାର ବ୍ଲେମ୍ କରୁଥିଲେ। ଏବେ ପିଏମ୍ ସୂର୍ଯ୍ୟଘର ଯୋଜନା ଫିର୍ ସେ ନେଇକିନା ଆଇଛୁ, ଯେଉଁଟା ଯେଉଁ କମ୍ପାନୀ ବି ଯେତେ ବି ରେଟ୍ରେ ଲଗାଉଛନ୍ତି, ସେଇଭଳିଆ ସବୁଠାରୁ 10ରୁ 15 ହଜାର ମିନିମମ୍ ଆମେ କମ୍ ଦେବୁ।
ଏଇ ଯେଉଁ ସବସିଡ଼ି କେମିତି କ'ଣ ମିଳିବ, ଲୋକମାନଙ୍କୁ ଉପକୃତ ହେଇପାରିବେ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁଟା ସବସିଡ଼ି ରହିଛି ଗଭର୍ଣ୍ଣମେଣ୍ଟର, ଭାରତ ସରକାର ଆଉ ଓଡ଼ିଶା ସରକାରର, ଯେଉଁଟା ଯେ ଆମର ସବସିଡ଼ି ରହିଛି, ଯେଉଁଟା 1 କିଲୋୱାଟ୍ରେ 55,000, 3 କିଲୋୱାଟ୍ ଯାଏଁକେ ଯେଉଁଟା 300 ୟୁନିଟ୍ ମାଗଣା ବିଜୁଳି ଯେଉଁଟା ରଖାହେଇଛି। ସେଥିଲାଗି 3 କିଲୋୱାଟ୍ରେ ଯାଏଁକେ ଯେଉଁଟା ରହିଛି ତାଙ୍କର ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଆଉ ଏଠି ଦେଖିପାରୁଥିବେ ତ 5 କିଲୋୱାଟ୍ର ଲାଗିଲା ଏଠି, କିନ୍ତୁ 3 କିଲୋୱାଟ୍ର ହିଁ ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ।
ମୁଁ ଡେଲାଙ୍ଗ ବ୍ରାଞ୍ଚ ମ୍ୟାନେଜର ଅଛି ଓଡ଼ିଶା ଲେବର କୋଅପରେଟିଭ୍ ସୋସାଇଟିରୁ। ଯେ ଆମେ ଯେହେତୁ ମୋର ପୁରୀ ଡିଷ୍ଟ୍ରିକ୍ଟରେ 12ଟା ଲାଗି ସାରିଲାଣି, ଆମେ ଯାହାର ମତଲବ ଗାଁରେ, ମୁଁ ଗାଁରେ ହିଁ କାମ କରୁଛି, ଗାଁ ଲୋକ ପଞ୍ଚାୟତ ମାନଙ୍କରେ କାମ କରୁଛି। ଯେଉଁଠି ନାହିଁ ଆମେ ସେଇଠି ଅତି କମ୍ରେ ଯାଇକି 1 କିଲୋ ୱାଟ୍ରେ, ଆପଣଙ୍କ ଘରକୁ ଯେତିକି ବିଜୁଳି ଯାଇଛି ସେତିକି କିଲୋ ୱାଟ୍ରେ ଆମେ ଲୋକମାନଙ୍କୁ ସବସିଡ଼ି ଯୋଗାଇ ଦେଇପାରୁଛୁ।
ଲୋକମାନଙ୍କ ସହିତ ଯେଉଁ କୋଅର୍ଡିନେଟ୍ କେମିତି କ'ଣ ହେଉଛି?
ଆମ ପଞ୍ଚାୟତରେ ପିଓ ଅଛନ୍ତି, ପିଓଙ୍କ ଦ୍ୱାରା ପ୍ରତି ଘରେ ଘରେ ଯାଇକି ସେମାନଙ୍କୁ ସଚେତନ କରେଇକି ଆମେ ତାଙ୍କୁ ଇଏ କରେଇ ପାରୁଛୁ। ଲୋନ୍ ଦ୍ୱାରା ବି ତାଙ୍କୁ ସୋଲାରଟା ଇନଷ୍ଟଲେସନ୍ କରେଇ ପାରୁଛୁ।
ଯେଉଁ ନେବେ, ସୋଲାର ନେବେ, ତାର କ'ଣ କିଛି ଚାର୍ଜେବୁଲ୍ ଅଛି? ଡିପି କେତେ ଦେବେ?
ହଁ, ନାଇଁ, ଡିପି ଯେଉଁଟା ଆମର ସୋସାଇଟି ତାକୁ ଜିରୋ ଫାଇନାନ୍ସରେ କରିଛି। ଆଉ ବାକି ଯେଉଁମାନେ ଚାହିଁବେ ପୁରା ଯେଉଁ ଫୁଲ୍ କ୍ୟାସ୍ ଦେଇକି ବି ସେମାନେ ସବସିଡ଼ି ପାଇପାରିବେ 45 ଡେଜ୍ ଭିତରେ। ଆଉ ଯେଉଁମାନଙ୍କର ଧର ମାନେ ନାହିଁ, ପଇସା ନାହିଁ, ଆମେ ତାଙ୍କୁ ଏଇଥିପାଇଁ ଆମ ପିଲା ଆଉ ଆମ ଯେଉଁମାନେ ସବୁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ପିଓ ଫିଓ ଯେଉଁ ପଞ୍ଚାୟତରେ ଯେଉଁ ଅଛନ୍ତି, ସେମାନେ ପ୍ରତି ଘରକୁ ଲୋନ୍ ଦେଇକି ପୁରା ଜିରୋ ଡିପିରେ ଲୋକ ନେଇପାରିବେ ଆରାମ।
ଆନୁମାନିକ କେତେ ଟଙ୍କା ଅଛି ମ୍ୟାଡ଼ାମ୍?
ଆନୁମାନିକ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ କେତେ ୱାଟ୍ର ଯାଇଛି, ଆମେ ସେତିକି ୱାଟ୍ର ଦେବୁ। କାହିଁକିନା ଗଭର୍ଣ୍ଣମେଣ୍ଟ ତ କହିଛି ନା ଅଧିକ ଦେଇପାରିବୁନି। ଯେହେତୁ ଆମେ ଏଇ ଜାଗାରେ ଯେଉଁଠି 5 କିଲୋ ୱାଟ୍ ଅଛି, ଆମେ ଏଠି 5 କିଲୋ
ଲୋକ ଚାହିଁବ ତା ଘରର ଯଦି କିଲୋ ୱାଟ୍ ବଢ଼ାଇବା ପାଇଁ, ସେ ଯେତିକି ବଢ଼େଇବ ଆପଣ ସେଇ ଅନୁସାରେ ଦେବେ?
ସେଇଟା ସେଇ ଅନୁସାରେ ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେବ। TPCL ଯେତେବେଳେ ଆପ୍ରୁଭାଲ୍ ଦେବ ଯେ ନାଇଁ, ହଁ, ଏଇ ଲୋକକୁ ଏତିକି ଦିଆଯାଇଛି, ଆମେ ସେତିକି ଦେଇପାରିବୁ। ଗଭର୍ଣ୍ଣମେଣ୍ଟର TPCL ଇଏରେ ତ ଆମେ ତାକୁ ଆଉ ଓଭରଟେକ୍ ହେଇପାରିବନି।
ଆପଣ ଯେଉଁଗୁଡ଼ାକ ଲଗେଇ ସାରିଛନ୍ତି, ତା ରେଜଲ୍ଟ କେମିତି ଆସିଛି?
ତା ରେଜଲ୍ଟ ତ ଭଲ ଅଛି, ସେଥିପାଇଁ ତ ଗୋଟେ ପରେ ଗୋଟେ ହିଁ ଆମ ପାଖକୁ ଆସୁଛି।
ସର୍ଭିସ୍ କେମିତି କ'ଣ ମ୍ୟାଡ଼ାମ୍ ଦିଆଯାଉଛି ଯଦି କିଛି ଖରାପ ହେଲା?
ସର୍ଭିସ୍ ଆପଣଙ୍କର 25 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି ପ୍ଲେଟ୍ ଉପରେ, ପ୍ଲେଟ୍ ଉପରେ।
ଉପରେ?